ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରକାଶ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଫାଷ୍ଟାକ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ବଳରାମ ଯୋଜନା ବିଷୟରେ କହିବି। ବଳରାମ ଯୋଜନାରେ କେମିତି ଆପଣ ଆପ୍ଲାଏ କରିପାରିବେ, କେଉଁ ସବୁ ଡକୁମେଣ୍ଟ ଦରକାର ପଡ଼ିବ ଏବଂ କାହାଠାରୁ ଆପଣଙ୍କୁ ଫର୍ମଟି ମିଳିଯିବ, ତାହା ମୁଁ ଆପଣମାନଙ୍କୁ ଡିଟେଲ୍ସ ଭାବରେ କହିବି। ତ ଫ୍ରେଣ୍ଡସ୍, ଏଥିପାଇଁ ଆପଣଙ୍କର ଏଲିଜିବିଲିଟି କ୍ରାଇଟେରିଆ କ'ଣ ହେବା ଦରକାର, ତାହା ମଧ୍ୟ ଆପଣ ଜାଣିପାରିବେ। ତ ଭିଡ଼ିଓଟିକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ, ଯାହାଫଳରେ କି ଆପଣମାନେ ସମ୍ପୂର୍ଣ୍ଣ ଭାବରେ ବୁଝିପାରିବେ। ତ ଯଦି ଭିଡ଼ିଓଟି ଭଲ ଲାଗିବ ଫ୍ରେଣ୍ଡସ୍, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦେବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ ଆଣ୍ଡ ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ ଉପରେ ଦବାଇ ଦେବେ। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିନେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଯେଉଁ ଆପଣମାନଙ୍କୁ ଏହି ନ୍ୟୁଜ୍ଟି ଦେଖାଉଛି, ଆପଣମାନଙ୍କୁ ଏହି ୱେବସାଇଟ୍ର ଲିଙ୍କ୍ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି। ତ ଆପଣମାନେ ଯାଇକି ସେହି ଲିଙ୍କ୍ ଉପରେ କ୍ଲିକ୍ କରିକି ମଧ୍ୟ ଏହାକୁ ପଢ଼ିପାରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠାରେ ଆପଣ ଦେଖିପାରୁଥିବେ ଯାହାକି ବଳରାମ ଯୋଜନା application form 2020, apply online form, new registration ଆପଣଙ୍କୁ ଦେଖିବାକୁ ମିଳିଯିବ। ତାପରେ ଫ୍ରେଣ୍ଡସ୍, ତଳକୁ ଟିକେ ଆପଣ ଯେତେବେଳେ ସ୍କ୍ରୋଲ୍ କରିବେ, ତ ଏଠାରେ ଆପଣଙ୍କୁ ବଳରାମ ଯୋଜନା ବିଷୟରେ ଡିଟେଲ୍ସ ଦେଖିବାକୁ ମିଳିଯିବ। ତ ଏଠାରୁ ଆପଣ ଦେଖିପାରୁଥିବେ। ତ ଏଠାରେ ଆପଣ ଫେସବୁକ୍, ଟ୍ୱିଟରରେ ମଧ୍ୟ ସେୟାର କରିପାରିବେ କିମ୍ବା ହ୍ୱାଟ୍ସଆପ୍ରେ ମଧ୍ୟ ଏହି ନ୍ୟୁଜ୍ଟିକୁ ସେୟାର କରିପାରିବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଯେତେବେଳେ ଆପଣ ତଳକୁ ଟିକେ ସ୍କ୍ରୋଲ୍ କରିବେ, ତ ଏଠାରେ ଆପଣଙ୍କୁ ବଳରାମ ଯୋଜନା ବିଷୟରେ ଡିଟେଲ୍ସ ଦିଆଯାଇଛି। ଦେଖନ୍ତୁ, ଓଡ଼ିଶା ବଳରାମ ଯୋଜନା ଆପ୍ଲିକେସନ୍ ଫର୍ମ 2020। ତ ତାପରେ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠାରେ ଡିଟେଲ୍ସ ସ୍କିମ୍ର ନାଁ ଦିଆଯାଇଛି। ତ ଦେଖିପାରୁଥିବେ ଯାହାକି ଡିଟେଲ୍ ଅଫ୍ the scheme. ତ ନେମ୍ ଅଫ୍ the scheme Balaram ଯୋଜନା। ତାପରେ କେବେ ଲଞ୍ଚ ହୋଇଥିଲା? ତ ଦେଖନ୍ତୁ, launched by Chief Minister of Odisha state। ତାପରେ ଦେଖନ୍ତୁ, beneficiaries farmer of Odisha state। ଦେଖନ୍ତୁ, objective to providing accurate fund for farming and loans। ତ ଏଠାରୁ ଆପଣ ଦେଖିପାରୁଥିବେ। ତ ବର୍ତ୍ତମାନ ପର୍ଯ୍ୟନ୍ତ ବଳରାମ ଯୋଜନାର ଯାହାକି ଅଫିସିଆଲ ୱେବସାଇଟ୍ ଆସିନାହିଁ, ସେଥିପାଇଁ ଏଠାରେ ୱେବସାଇଟ୍ଟି ଦିଆଯାଇ ନାହିଁ। ତାପରେ ଦେଖନ୍ତୁ ଫ୍ରେଣ୍ଡ, ଯାହାକି ବଳରାମ ଯୋଜନା ଲିଷ୍ଟ ଗୁଡ଼ିକ ଆସିଲା ପରେ ଏଠାରେ ଆପଣଙ୍କୁ ଦେଖି ଦିଆଯିବ କେତୋଟି ଗ୍ରୁପ୍ ତିଆରି ହୋଇସାରିଛି ଏବଂ କେତୋଟି ହୋଇଛି ଏବଂ କେଉଁ ଗ୍ରୁପ୍ରେ କେଉଁମାନେ ସାମିଲ ହୋଇଛନ୍ତି, କେତେ ଟଙ୍କା ଦିଆଯାଇଛି, ତାହା ଏଠାରୁ ମୁଁ ଆଡ଼୍ ଆପଣମାନଙ୍କୁ କରିକି ଦେଖାଇଦେବି। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଯେତେବେଳେ ଆପଣ ତଳକୁ ଟିକେ ସ୍କ୍ରୋଲ୍ କରିବେ, ତ ଏଠାରେ ଆପଣଙ୍କୁ ଏହାର ଫିଚର୍ସ ବିଷୟରେ ଜଣାଇ ଦିଆଯିବ। ତ ଦେଖନ୍ତୁ, ଏଠାରେ ଆପଣଙ୍କୁ କ'ଣ ସବୁ ମିଳିବ। ତ ଦେଖିପାରୁଥିବେ ଯାହାକି 1,60,000 ଟଙ୍କା ଏଠାରୁ ଆପଣ ଦେଖିପାରୁଥିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ତଳକୁ ଟିକେ ଯେତେବେଳେ ଆପଣ ସ୍କ୍ରୋଲ୍ କରିବେ ପୁଣି ଥରେ, ତ ଏଠାରେ ଆପଣଙ୍କୁ ଇଲିଜିବିଲିଟି କ୍ରାଇଟେରିଆ ଦେଖାଇ ଦିଆଯିବ। ତ ଏହି ଯୋଜନାର ଆପଣ ଲାଭ ଉଠାଇବାକୁ ଚାହୁଁଥିଲେ କ'ଣ ସବୁ ଆପଣଙ୍କର ରହିଥିବା ଦରକାର? ତ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ଓଡ଼ିଶାର ହୋଇଥିବା ଦରକାର। ତାପରେ ଆପଣଙ୍କର ଯାହାକି କ୍ଷୁଦ୍ର ଚାଷୀ କିମ୍ବା ଆପଣ ଭୂମିହୀନ ହୋଇଥିବା ଦରକାର। ତାପରେ ଆପଣଙ୍କର ରାସନ କାର୍ଡ଼ ନିହାତି ଭାବରେ ଥିବା ଦରକାର। ତ ଦେଖନ୍ତୁ ଫ୍ରେଣ୍ଡସ୍, ତାପରେ ତଳକୁ ଟିକେ ଯେତେବେଳେ ଆପଣ ସ୍କ୍ରୋଲ୍ କରିବେ, କେଉଁ ସବୁ ଡକୁମେଣ୍ଟ ଦରକାର ପଡ଼ିବ? ତ ଦେଖନ୍ତୁ, ଏଠାରେ ଆପଣଙ୍କୁ ଡକୁମେଣ୍ଟ ଗୁଡ଼ିକ ମଧ୍ୟ ଦିଆଯାଇଛି। ଆଧାର କାର୍ଡ଼, ଆଡ୍ରେସ୍ ପ୍ରୁଫ୍, ତାପରେ ଦେଖନ୍ତୁ ଆପଣଙ୍କର ବ୍ୟାଙ୍କ ପାସବୁକ୍ ଡିଟେଲ୍ସ, ତାପରେ ଆପଣଙ୍କର ରେସିଡେନ୍ସିଆଲ ଆଡ୍ରେସ୍, ଯେମିତିକି ଆପଣଙ୍କର ରେସିଡେଣ୍ଟ ସାର୍ଟିଫିକେଟ୍, ତାପରେ ଆପଣଙ୍କର ଯାହାକି ଫଟୋଗ୍ରାଫ୍ସ, ମୋବାଇଲ ନମ୍ବର, ତାପରେ ଲ୍ୟାଣ୍ଡ ରେକର୍ଡ଼ ଆପଣଙ୍କୁ ଦେବାକୁ ପଡ଼ିବ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଆପଣଙ୍କୁ ବଳରାମ ଯୋଜନାର ଫର୍ମଟି ଆସିଯିବ। ବର୍ତ୍ତମାନ ପର୍ଯ୍ୟନ୍ତ ମିଳୁନାହିଁ। ତ କେଉଁଠାରେ ମିଳିବ, ତାହା ମଧ୍ୟ ମୁଁ ଆପଣମାନଙ୍କୁ କହିଦେବି। ତ ଦେଖନ୍ତୁ, ବର୍ତ୍ତମାନ କେତେ ବଜେଟ୍ କରାଯାଇଛି। ତ ଏଠାରେ ଦେଖିପାରୁଥିବେ ଫ୍ରେଣ୍ଡସ୍, ବଜେଟ୍ ମଧ୍ୟ ଏଠାରୁ ଆପଣଙ୍କୁ ଦେଖାଇ ଦିଆଯାଇଛି। ତ ଫ୍ରେଣ୍ଡସ୍, ଯଦି ଆପଣ ଏହି ବଳରାମ ଯୋଜନାର ଲାଭ ଉଠାଇବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କ ପଞ୍ଚାୟତରେ ଯେଉଁ କୃଷକ ସାଥୀମାନେ ଅଛନ୍ତି, ସେମାନେ ଆପଣଙ୍କୁ ଫର୍ମ ଦେଇଦେବେ ଆଣ୍ଡ ଯେଉଁ ସବୁ ଡକୁମେଣ୍ଟ କହିଲି, ସେହି ସବୁ ଡକୁମେଣ୍ଟ ଆପଣଙ୍କୁ ସେଥିରେ ଜେରକ୍ସ କପି ଦେବାକୁ ପଡ଼ିବ। ଆଣ୍ଡ ଦେଲା ପରେ ଆପଣଙ୍କୁ ଯାହାକି ସେମାନେ ଏହି ବଳରାମ ଯୋଜନାରେ ଆପଣଙ୍କୁ ଅନ୍ତର୍ଭୁକ୍ତ କରେଇ ଦେବେ। ତ ଫ୍ରେଣ୍ଡସ୍, ଆପଣଙ୍କୁ ଏସବୁ କରିବାକୁ ପଡ଼ିବ। ତ ଆପଣମାନେ ଜାଣିପାରିଥିବେ। ତ ଯେତେବେଳେ ଏହାର ଅଫିସିଆଲ ୱେବସାଇଟ୍ଟି ଆସିଯିବ, ମୁଁ ଆପଣମାନଙ୍କୁ ଅଫିସିଆଲ ୱେବସାଇଟ୍ଟି ମଧ୍ୟ ବତେଇଦେବି। ଅନଲାଇନ୍ ହେବ ନା ଅଫଲାଇନ୍ ହେବ, ତାହା ମଧ୍ୟ ମୁଁ ଆପଣମାନଙ୍କୁ କରିକି ଦେଖେଇଦେବି। ତ ଆପଣମାନେ ଜାଣିପାରିବେ। ତ ଏହିସବୁ ଡକୁମେଣ୍ଟ ଆପଣ ନିହାତି ଭାବରେ ରଖିଥାନ୍ତୁ। ଆପଣ ଆସିଲା ପରେ ଏହି ଯୋଜନାରେ ଆପଣ ପ୍ରଥମେ ଆପ୍ଲାଏ କରିପାରିବେ। ଯେମିତିକି କାଳିଆ ଯୋଜନାରେ ଯେଉଁମାନେ ପ୍ରଥମେ ଆପ୍ଲାଏ କରିଥିଲେ, ସେମାନଙ୍କୁ ମିଳିଲା, କିନ୍ତୁ ପରେ ପରେ ଯେଉଁମାନେ ଯେତେ ଥର ଆପ୍ଲାଏ କଲା ପରେ ମଧ୍ୟ ମିଳୁନାହିଁ, ଆପଣମାନେ ଜାଣିପାରୁଥିବେ। ତ ଆପଣ ପ୍ରସ୍ତୁତ ହୋଇକି ରୁହନ୍ତୁ ଏବଂ ଏହି ଯୋଜନାର ଲାଭ ଉଠାନ୍ତୁ। ତ ଫ୍ରେଣ୍ଡସ୍, ଏଇ ଥିଲା ଆପଣମାନଙ୍କ ପାଇଁ ଅପଡେଟ୍ ବଳରାମ ଯୋଜନାକୁ ନେଇକି। ତ ଆପଣମାନେ ଜାଣିପାରିଥିବେ। ସୋ I Hope କି ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ ଆଣ୍ଡ ଆପଣ ଏହି ବଳରାମ ଯୋଜନା ବିଷୟରେ ଯାହାକି କିଛିଟା ତଥ୍ୟ ପାଇପାରିଥିବେ। ସୋ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ ଉପରେ ଦବାଇ ଦିଅନ୍ତୁ। ସୋ ରହୁଛି, ଟେକ୍ କେୟାର ଆଣ୍ଡ ବାଏ। ଜୟ ହିନ୍ଦ, ବନ୍ଦେ ମାତରମ୍।